ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତି ଆପଣ ତ ସମସ୍ତେ ଜାଣିଥିବେ, ମୋର 365 ଦିନରେ 3 ଲକ୍ଷ ଟଙ୍କାର ଚ୍ୟାଲେଞ୍ଜ ଚାଲିଛି। ଡ୍ୟୁଟିରେ ଜଏନ୍ ହେବ। ଆଜି ଟିକେ ଲେଟ୍ ଉଠିଲା ବେଳେ ଲେଟ୍ ହେଲାଣି, ତ ସେଥିପାଇଁ ଡ୍ୟୁଟିରେ ଜଏନ୍ ହେଉଛନ୍ତି। ମୁଁ କେତେଟା ଜାଣିଛନ୍ତି? 11ଟାରେ ଡ୍ୟୁଟିରେ ଜଏନ୍ ହେଉଛି। ତ ଚାଲ ଯିବା ସିଧା ଡ୍ୟୁଟିକୁ, ଆଉ କେତେଟାରେ ଅର୍ଡ଼ର ଆସିବ ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ଆଜିର ପ୍ରଥମ ଅର୍ଡ଼ର ପିକଅପ୍ କରିବା ପାଇଁ ମୁଁ ଆସି ପହଞ୍ଚିଗଲି ମନ୍ମୟୀ ପାଖରେ, ଆଉ ଜଷ୍ଟ ସାମ୍ନାରେ ଆସି ପହଞ୍ଚିଗଲି। ତା ପୂର୍ବରୁ ଆମର ଜୋମାଟୋ ଭାଇମାନଙ୍କର ଗାଡ଼ି ସବୁ ଲାଗିଛି, ଆଉ ଆମେ ବି ଗାଡ଼ିଟାକୁ ସାଇଡ଼୍ରେ ଲଗେଇଦେବା। ମାନେ ଫାଷ୍ଟ ଅର୍ଡ଼ର ହିଁ 15 ମିନିଟ୍ ଡିଲେ ହେଲାଣି। ମନ୍ମୟୀ ପାଖରେ ମୁଁ ଆସି ପହଞ୍ଚିଗଲି, କିନ୍ତୁ ଅର୍ଡ଼ର ଡିଲେ ଅଛି 15 ମିନିଟ୍, 10 ମିନିଟ୍ ହେଲା। ମୁଁ ଆସିଲା ଟିକେ ଡେରି ହେଇଗଲା, ତ ମୋତେ ବାରମ୍ବାର ମେସେଜ୍ ଆସିଲା କି ଅର୍ଡ଼ର ଡିଲେ ଅଛି। କିନ୍ତୁ ମୁଁ ଆସି ପହଞ୍ଚିଗଲି, କିନ୍ତୁ ଅର୍ଡ଼ର ଏଇଠି 15 ମିନିଟ୍ ଡିଲେ ଅଛି। କ'ଣ କରିବା, ଫାଷ୍ଟ ଅର୍ଡ଼ର ଏତେ ଟାଇମ୍ ୱେଷ୍ଟ ହେଉଛି ଆମର। ଗାଇସ୍, ଆମର ଫାଷ୍ଟ ଅର୍ଡ଼ର ବର୍ତ୍ତମାନ ଡେଲିଭରି ହେଇଗଲା। କେତେ ଟଙ୍କା ମିଳୁଛି ଦେଖିବା। ଫାଷ୍ଟ ଅର୍ଡ଼ରରେ ଆମକୁ 27 ଟଙ୍କା ମିଳିଲା ଗାଇସ୍, ମାତ୍ର 27 ଟଙ୍କା ମିଳିଲା। 35 ମିନିଟ୍ ପଳେଇଲା। ତାପରେ ଆଉ ଗୋଟେ ଅର୍ଡ଼ର ଆସିଗଲା ବମିଖାଲରେ, ଆମ ଓଡ଼ିଶା ହୋଟେଲ। ତ ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଲି। ସିଧା ଯିବା ଆମ ଓଡ଼ିଶା ହୋଟେଲକୁ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ଗାଇସ୍, ଏଇ ଅର୍ଡ଼ରଟାକୁ ବି ବହୁତ ସମୟ ଅପେକ୍ଷା କଲା ପରେ ମୁଁ ଅର୍ଡ଼ରଟାକୁ ପିକଅପ୍ କଲି। ସେକେଣ୍ଡ ଅର୍ଡ଼ରକୁ ଓଡ଼ିଶା ହୋଟେଲ ପାଖରେ ବହୁତ ଡିଲେ ଥିଲା। ମୁଁ ଆସି 15 ମିନିଟ୍ ହେଲାଣି ଅପେକ୍ଷା କରୁଛି। ତ ଏଇଟା ମୋତେ ଯିବାର ଅଛି in front of Sathya Sai School, Unit 3। ଚାଲନ୍ତୁ, ଆଉ ଡେରି କରିବାନି, ସିଧା ଯିବା ଖାରବେଳ ନଗର ଆଉ ଅର୍ଡ଼ରଟାକୁ ଡେଲିଭରି କରିବା। ଦଶହରା ପାଖେଇ ଗଲାଣି, ତ ଦିନ ବେଳେ ବି ଟ୍ରାଫିକ୍ ଜାମ୍ ହେବା ଲାଗିଗଲାଣି। ଭାଇ, ଦିନ ବେଳେ କେବେ ଏମିତି ଏତେ ଅଧିକ ଟ୍ରାଫିକ୍ ହେବାର ନୁହଁ। ଏବେ ଦେଖନ୍ତୁ, ଯେହେତୁ ଦଶହରା ପାଖେଇ ଗଲାଣି, ତ ଦିନ ବେଳେ ବି ଟ୍ରାଫିକ୍ ପୁରା ପଛକୁ ଲାଗିଛି, ସେପଟ ସାଇଡ଼ରୁ ପୁରା ଏପଟ ସାଇଡ଼୍। ଖରାରେ ଭାଇ ଡେଲିଭରି ବୟମାନଙ୍କର ହାଲତ ଖରାପ ହେଇଯିବ ଏତିକ ଦିନ। ତ ଗାଇସ୍, ଆମର ଏଇ ଅର୍ଡ଼ରଟା 952 ଟଙ୍କା କ୍ୟାସ୍ ଅନ୍ ଡେଲିଭରି ଥିଲା, କିନ୍ତୁ କଷ୍ଟମର ଆମକୁ 900, 1000 ଟଙ୍କା ଦେଇଦେଲେ। ତ କଷ୍ଟମର ଟିପ୍ସ ଦେଲେ 50 ଟଙ୍କା। 952 ଆମେ ଏଠି ଟାଇପ୍ କରିବା, ସେକେଣ୍ଡ ଅର୍ଡ଼ର ଡେଲିଭରି କରିବା। ଏଠି ଆମେ ବହୁତ ସମୟ ଡିଲେ ଗଲା, କିନ୍ତୁ ମାନେ ଅର୍ଡ଼ର ୟାର୍ନିଂ ମିଳିଲା 30, କଷ୍ଟମର ଟିପ୍ସ ଦେଇଦେଲେ 50 ଟଙ୍କା, ତ ବହୁତ ଖୁସି ହେଇଗଲା। 48 ଟଙ୍କା ଟିପ୍ସ ମିଳିଲା, ଯାହା ବି ହେଲେ 50 ଟଙ୍କା ପକାଇ ଦିଅନ୍ତୁ। ଦେଖିବା ଗ୍ରୀନ୍ ଚିଲିର ଅର୍ଡ଼ରଟା ରେଡ଼ି ହେଇଛି ନା ନାହିଁ ଆଜି। ଭାଇ ଦେଖ, 5 ମିନିଟ୍ ଡିଲେ, ଏଇଟା ବି 5 ମିନିଟ୍ ଡିଲେ। କେଉଁ ଅର୍ଡ଼ର ମାନେ ରେଡ଼ି ବାଲା ମିଳୁନି, ସବୁ ଭାଇ ଡିଲେ, ଡିଲେ, ଡିଲେ। ଯେମିତିକି ମୁଁ କ'ଣ ଗୋଟେ ଭୁଲ କରିଦେଇଛି ଜୋମାଟୋର। ଭାଇ, ଆମର ଏଇ ଅର୍ଡ଼ରଟା ବର୍ତ୍ତମାନ ଡେଲିଭରି ହେଇଗଲା। ଦେଖିବା ଏଇ ଅର୍ଡ଼ରଟାରେ ମୋତେ କେତେ ଟଙ୍କା ମିଳୁଛି। ଖରା ଏତେ ଜୋରେ ହେଲାଣି, 29, 22 ଟଙ୍କା ମାତ୍ର ମିଳିଲା ଗାଇସ୍ ଏଇ ଅର୍ଡ଼ରଟାରେ। ଅର୍ଡ଼ର ପିକଅପ୍ କରିବା ପାଇଁ ପୁଣି ଥରେ ଆସିଗଲି ରାଗପ୍ରିୟା ପାଖକୁ। ଦେଖିବା ଏବେ ଅର୍ଡ଼ରଟା ପୁଣି ରେଡ଼ି ହେଇଛି ନା ନାହିଁ। ଭାଇ, ଏଇଠି ତ ଆର ଥର ଅର୍ଡ଼ରଟା ଅଧଘଣ୍ଟାଟେ ଅପେକ୍ଷା କରିଥିଲି। ଏବେ ଦେଖିବା ଅର୍ଡ଼ରଟା ରେଡ଼ି ହେଇଛି ନା ନାହିଁ ଖାଲି। ଦେଖିବା ଭାଇ, ରେଡ଼ି ହେଇଯାଇଛି, ଆଉ ଡେରି କରିବାନି। ଏଇ ଅର୍ଡ଼ରଟା ରେଡ଼ି ହେଇଛି ମାନେ ଜଷ୍ଟ ତଳେ ପଶିବା, ଉପରକୁ ଯିବା, ଅର୍ଡ଼ରଟା ପିକଅପ୍ କରିବା। ଦେଖନ୍ତୁ ଗାଇସ୍, ମୁଁ ଯେହେତୁ ଝାରପଡ଼ା ଯାଉଥିଲି ଅର୍ଡ଼ରକୁ ଡେଲିଭରି କରିବା ପାଇଁ, ମୁଁ ଆପଣଙ୍କୁ ଦେଖାଉଛି ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ। ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା? ତ ଗାଇସ୍, ବର୍ତ୍ତମାନ ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା, କିନ୍ତୁ ମୁଁ ଏଇ ଅର୍ଡ଼ରଟାକୁ ଡେଲିଭରି ବର୍ତ୍ତମାନ ମୁଁ ମାର୍କ କରୁନି, ଯେହେତୁ ମୁଁ ଲଞ୍ଚ କରିନି। ଟାଇମ୍ ହେଲାଣି 2ଟା, ତ ମୁଁ 20 ଘଣ୍ଟା ପାଖାପାଖି ଅଛି। ତ ମୁଁ ଭାବୁଛି ଯାଇକି ରୁମ୍କୁ ଯାଇକିରି ଟିକେ ଶାନ୍ତିରେ ଖାଇଦେବି, ତାପରେ ଅର୍ଡ଼ରଟା ଡେଲିଭରି ମାର୍କ କରିବି। ଭାଇମାନେ, ଟାଇମ୍ ହେଇଗଲା 2ଟା 1। ସେଇ ଅର୍ଡ଼ରକୁ ଡେଲିଭରି ଦେଇଦେଇଛି, କିନ୍ତୁ ମାର୍କ କରିନି, କାହିଁକିନା ଭୋକ ଲାଗିଲାଣି ଭାଇ। ନ ଖାଇଲେ ଭାଇ କାମ କ'ଣ କରିବା? ତ ରାତିରେ ପଖାଳ ଭାତ ଅଛି, ପଖାଳ ଭାତ ଟିକେ ଖାଇଦେବା। ଏବେ ଆସିକିରି କେତେ କାମ କରିସାରିଲିଣି ଜାଣିଛନ୍ତି? ଅଣ୍ଡା ଆମଲେଟ୍ କଲି, ଆଉ କିଛି ତ ତରକାରୀ ଫରକାରୀ କିଛି ନାହିଁ ଖାଇବା ପାଇଁ, ଆଉ ରୋଷେଇ କରିବା ପାଇଁ ବି ସମୟ ନାହିଁ ଭାଇ। ଅଣ୍ଡାଟା ଥିଲା, ଅଣ୍ଡା ବାଡ଼େଇ ଦେଲି, ଆମଲେଟ୍ କରିଦେଲି। ଏବେ ଅଛି ଅଣ୍ଡା ଆମଲେଟ୍ ଆସିକି କରିଦେଇଛି ଜଲ୍ଦି। ଆଉ ଭାଇ ସମୟ ନାହିଁ, କ'ଣ କରିବା କୁହନ୍ତୁ? ଆପଣ ଭାବୁଥିବେ ଦେବ ଭାଇ କେତେ କଞ୍ଜୁସଟା। ଭାଇ, କ'ଣ କରିବି କୁହନ୍ତୁ? ବାସ୍ ହେଇଗଲା। ଏଇଟା କ'ଣ ପାଇଁ ଆଣିଛି? ଏଇଟା କିଛି ଦରକାର ନାହିଁ। ଲଞ୍ଚ is ready, ଖାଇଦେବା ଟିକେ। ଗୋଟେ କାକୁଡ଼ି ଗୋଟେ ଥିଲା, ଏଇଟା ଗୋଟେ ଅଛି, ଏଇଟା ଚଳେଇଦେବା। ଆଉ ରୋଷେଇ କରିବା ପାଇଁ ସମୟ ହେଉନି। ଭାଇମାନେ ଦେଖନ୍ତୁ, ଖାଇ ବସିଥିଲି, ଗୋଟେ ଅର୍ଡ଼ର ଆସିଗଲା, 120 ଟଙ୍କାର ଅର୍ଡ଼ର। ଭାଇ, ଦିଲ ଖୁସି ହେଇଗଲା। ଆଉ ଜଲ୍ଦି ଜଲ୍ଦି ଆକ୍ସେପ୍ଟ କରିଦେଉଛି ଆଉ ଯିବି ସିଧା। ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗିଲାଣି, ମାନେ ମୁଁ ଖାଇ ବସିଛି, ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗୁଛି, ଦେଖିପାରୁଛନ୍ତି ତ? ଫଟୋ ଦେବି, ଯିବି ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଗାଇସ୍, ମୁଁ ଖାଇସାରିବା ପରେ ଆସି ପହଞ୍ଚିଗଲି ବ୍ରିକ୍ ଆଣ୍ଡ କ୍ଲାଏରେ। ଏଇଠି ମୋତେ ରେଷ୍ଟୁରାଣ୍ଟ ଅର୍ଡ଼ରଟା ଦେଇଥିଲା 120 ଟଙ୍କାର ଅର୍ଡ଼ରଟା। ଦେଖିବା ଅର୍ଡ଼ରଟା ରେଡ଼ି ହେଇଛି ନା ନାହିଁ। ଅର୍ଡ଼ରଟା ରେଡ଼ି ହେଇଯାଇଛି, ତା ସହିତ ମୋତେ ଫଟୋ ମାଗିଛି। ଆଉ ଫଟୋ ମାନେ ଜାଣିଥିବେ ଦେବ ଭାଇ ଗୋଟେ ସେଲିବ୍ରିଟି, ତ ଜୋମାଟୋ କହୁଛି ନାହିଁ ବାରମ୍ବାର ଫଟୋ ଦିଅ। ତ ମୁଁ କହୁଛି ଠିକ୍ ଅଛି, ଫଟୋଟେ ଦେଇଦେବା, ଅର୍ଡ଼ରଟାକୁ ପିକଅପ୍ କରିଦେବା। ଅର୍ଡ଼ରଟା ରେଡ଼ି ହେଇଯାଇଛି। ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଏ ଗାଡ଼ିର ଅବସ୍ଥା କିଛି ନାହିଁ। ତାକୁ ଗୋଟେ କେଉଁ ଗାଡ଼ି ଗୋଟେ ଝିକିକି ନେଇକି ଯାଉଛି। ଦେଖନ୍ତୁ, ଗୋଟେ ଛୋଟିଆ ଗାଡ଼ି, ୟାକୁ ଏତେ ବଡ଼ ଟ୍ରକ୍କୁ ସେ ଧରିକି ଯାଉଛି। ଦେଖ ଭାଇ, ଲିଟରାଲି ଇଏ ଗାଡ଼ିର ପାୱାରକୁ ଦେଖ, ଏ ଗାଡ଼ିର ଭାଇ ୟାର ଆଉ କିଛି ନାହିଁ।
ମୋତେ ତଳେ ଯିବାର ଅଛି, କିନ୍ତୁ ଏଇ ଗାଡ଼ିର ହେଡ଼୍ ଆଉ କିଛି ନାହିଁ। ଦେଖ ଭାଇମାନେ, ମୁଁ ଆସିଥିଲି ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ନାଛିପୁର ତେଲେଙ୍ଗା ପୀଠ, ତେଲେଙ୍ଗା ପେଣ୍ଠ ବୋଲି ଗୋଟେ ଜାଗା ଅଛି ଆମର, ସେ ଭିତରକୁ ମୁଁ ଆସିଥିଲି। ଦେଖିବା କେତେ ଟଙ୍କା ମିଳୁଛି। ଦେଖେଇଥିଲା 120 ଟଙ୍କା, ଖାଇ ବସିଥିଲି, ଦେଖାଉଥିଲା 120 ଟଙ୍କା, 122 ଟଙ୍କା ଦେଲା, ତା ସହିତ ରିଟର୍ଣ୍ଣ ପାଇଁ ଦେଲା 26 ଟଙ୍କା। ମାନେ ଭାବନ୍ତୁ, 16 କିଲୋମିଟର ମୁଁ ଯିବି, 16 କିଲୋମିଟର ରିଟର୍ଣ୍ଣ ଯିବି, ମାତ୍ର ଦେଇଛି କେତେ ଟଙ୍କା? 22 ଟଙ୍କା ରିଟର୍ଣ୍ଣ ପାଇଁ। 148 ଟଙ୍କା ମିଳିଲା ଏଇ ଅର୍ଡ଼ରରେ। ଆମର ଏବେ ଆଉ ଗୋଟେ ଅର୍ଡ଼ର ଆସିଗଲା ରାଘବ ହୋଟେଲ ପ୍ରିୟା ପାଖରେ। ଅର୍ଡ଼ରଟା 50 ଟଙ୍କା ଦେଇଛି। ଅର୍ଡ଼ର ପିକଅପ୍ କରିବା ପାଇଁ ଆସିଥିଲି ରାଘବ ପ୍ରିୟା ପାଖରେ। ଅର୍ଡ଼ର ତ ବହୁତ ଡିଲେ ଅଛି। ତ ତାପରେ ମୁଁ ଆପଣଙ୍କୁ ଗୋଟେ ମଉସାଙ୍କୁ ଦେଖେଇବି, ସେ ଯିଏକି ଟଲିରେ ଆମର ପିଆଜ ଫିଆଜ ସବୁ ବୁହାବୁହି କରୁଛନ୍ତି, ସେଠି ଧରିକି ଯାଉଛନ୍ତି। ତ ବିଶ୍ୱାସ କରିବେନି ଭାଇ, ସେ କାମ ବି ବହୁତ କଷ୍ଟ ନା ଭାଇ। ମାନେ ଆମର ତ ଗାଡ଼ି ଚଲାଚଲି କରିଦେଉଛନ୍ତି ଆଉ ଏମିତି ହେଇଯାଉଛି, କିନ୍ତୁ ଏ କାମ ଭାଇ, ଯିଏ ଗୋଟେ ବସ୍ତା ପଛରେ ମାନେ ଲୋଡ଼୍ କରିକି ଧରିକି ଯାଉଛି, ସିଏ ଜାଣୁଛି ଭାଇ କେତେ କଷ୍ଟ। ତ ମୁଁ ତାଙ୍କୁ ନର୍ମାଲି ପଚାରିଥିଲି କି କଷ୍ଟଟା କେମିତି ଲାଗୁଛି। ସେ କହିଲେ କଷ୍ଟଟା ନ କଲେ କୃଷ୍ଣ କେମିତି ପାଇବ। ତ ଇଣ୍ଟରେଷ୍ଟିଂ କଥା। ତ ସେ ଆସିଲେ ଆମେ ତାଙ୍କ ସହିତ କଥା ହେବା। ସେ ଯାଇଛନ୍ତି ମାନେ ସେଟାକୁ ରଖିବା ପାଇଁ। ଯେମିତିକି ଏଇଠି ଟଲିରେ ସେ ପୁରା 5-6 ବସ୍ତା ଧରିକି ଆସିଥିଲେ, ସେ ସବୁ ଯାକ ଗୋଟେ ଗୋଟେ କରିକି ଧରିକି ଯାଇକି ସେ ଭିତରେ ରଖୁଛନ୍ତି। ଆଉ ସେ ଆସିବେ, ଆସିଲେ ଆମେ କଥା ହେବା ତାଙ୍କ ସହିତ। ତ ଦେଖନ୍ତୁ, ଆମର ଜଣେ ମଉସା ଆସିଛନ୍ତି। ମଉସା, କଷ୍ଟ ହେଉଛି ନା? ଦେଖନ୍ତୁ, ତଥାପି କଷ୍ଟରେ ବି ମୁହଁରେ ସ୍ମାଇଲ୍, ହସ ଅଛି, ଏଇଟା ଗୋଟେ ବଡ଼ କଥା ହେଲା। କଷ୍ଟ ତ ସମସ୍ତେ କରୁଛନ୍ତି ନା ମଉସା? ଆଉ ଗୋଟେ କଥା, ମଉସାଙ୍କ ପୁଅ ବି ବର୍ତ୍ତମାନ ଅନଲାଇନ୍ କାମ କରୁଛନ୍ତି। ମଉସା, ସେ କେତେ ଟଙ୍କା ଦେଉଛନ୍ତି ନା ତମଠୁ ନେଉଛନ୍ତି ପଇସା? ଆପଣଙ୍କ ପୁଅ ନେଉଛନ୍ତି କ'ଣ ଜୋମାଟୋ କରୁଛନ୍ତି ନା କ'ଣ ଆମର ଭଳିଆ କରୁଛନ୍ତି?
ଡେଲି 100 ଟଙ୍କା ନା?
ଡେଲି।
ଷ୍ଟାଡ଼ିୟମ ପାଖକୁ ଆସିବ।
ହଁ, ମାନେ ତମେ ଏତେ କଷ୍ଟ କରୁଛ, ତମ ପୁଅ ତମଠୁ ପଇସା ନେଉଛି?
ହଁ, ତା ପଇସା କ'ଣ କରୁଛି ସିଏ ଜାଣିଛି।
ସିଏ ଆମର ଭଳିଆ କାମ କରୁଛି ନା?
ହଁ।
ସେ ଆମର ଭଳିଆ କାମ କରୁଛି ଭାଇ, ଆମର ଭଳିଆ ତ ଅଧିକ ପଇସା କମାଇବା କଥା, ତ ସେ 100 ଟଙ୍କା ମାଗିକି ନେଉଛନ୍ତି କେମିତି? ଦେଖନ୍ତୁ, ମଉସା ଜଣେ ବହୁତ କଷ୍ଟ କରୁଛନ୍ତି। ଦିନକୁ କେମିତି କ'ଣ କରୁଛନ୍ତି ମଉସା? ମଉସା, କେମିତି କେତେ କ'ଣ ମାନେ ବସ୍ତା ବୁଣୁଛନ୍ତି ଦିନକୁ?
ବସ୍ତା 25 ଟଙ୍କା ଗୋଟା।
ଗୋଟେ ବସ୍ତା 25 ଟଙ୍କା। କେତେ? 972। କ'ଣ କହିଲେ ମଉସା?
ଗଲେ ଭାରି ସେ ଅନଲାଇନ୍।
ଆଚ୍ଛା, ହଁ, ଏଇ ଅର୍ଡ଼ରଟା ଦେଇଦେ ଭାଇ, 4972।
କୁହାହେଉଛି ତମେ।
ହଁ ଭାଇ, ଏବେ ତ ଏଇଠି ତ ଅଛି, ଆଉ ଶୁଣିନି ମାନେ କ'ଣ କୁଆଡ଼େ ଶୁଣିନି? 21 ମିନିଟ୍ ହେଲାଣି, ତମେ ଗୋଟେ ମିନିଟ୍ ଏତା ହେଇଗଲେ ତମକୁ ଲାଗୁଛି। ଆମେ ଭାଇ ଅଧଘଣ୍ଟା ନା ବସିଲୁଣୁ। ହଁ, ଦିଅ ଭାଇ, ଯିଏ ଅଧଘଣ୍ଟା ବସୁଛି ସେ ଜାଣିଛି। ତମେ ଏଠି ବସିଛ, ତମକୁ ଟେନସନ୍ ଲାଗୁନି। ଆମେ ଏଠି ତମେ ଏଠି ବସିଲେ ପଇସା, ଆମେ ନେଇକି ଦେଲେ ପଇସା, ତମେ ବୁଝିପାରୁନ ବୋଧେ। ତ ଗାଇସ୍, ଆମର ଏଇ ଅର୍ଡ଼ରଟା ବର୍ତ୍ତମାନ ପିକଅପ୍ ହେଲା ଭାଇ ଅଧଘଣ୍ଟାଟି ପରେ। ଆଉ ହଁ, ଆମେ 100 ଦିନରେ ଲକ୍ଷେ ଟଙ୍କା ରୋଜଗାର କରୁଛୁ।
ରୋଜଗାର କରୁଛି। ସେତିକି କରିବ।
ମାନେ ଖଟିଲେ ହବ, ଖଟିଲେ କରିବ। ହଁ, ମାନେ ମନ ଧ୍ୟାନ ଦେଇକି ଯଦି ମୁଁ ବେଳେବେଳେ ରାତି 4ଟା ପର୍ଯ୍ୟନ୍ତ କରୁଛି, ରାତି 4ଟା ପର୍ଯ୍ୟନ୍ତ, ପଇସା ପାଇଁ।
ରାତି 11ଟାରେ ଆଉଛି।
ଆଉ କ'ଣ କରିବା?
ରଖ ଟିକେ, ସଂସାର କେମିତି ଚଳିବ?
ନିହାତି ନିହାତି।
ପଇସା ବାଲାନ୍ସ ରଖିବ, ଘର ଦ୍ୱାର।
ଘର ଦ୍ୱାର କରିବ, ହଁ।
ବାହା ହେଇଛ?
ନାଇଁ।
ତାହେଲେ ବାହାଘର ହବ ନା।
ହଁ।
ବୁଝିବ ସବୁବେଳେ ବାପା ମାଆକୁ ମାଗିବ।
ସେଇ କଥା। ନାଇଁ, ଆପଣ ଠିକ୍ କଥା, ଠିକ୍ କଥା।
ଦୁନିଆ ତାହେଲେ ଏଇଆ ନା?
ଦୁନିଆ ତ ଏଇଆ, ଆଉ କ'ଣ କରିବା? ଚାଲି ଚାଲି ଆସିଥିଲେ, ତାପରେ ମୁଁ ବି ଗଲି ଚାଲି ଚାଲି, ଦେଇ ଦେଇକି ଆସିଗଲି। ଗାଡ଼ିଟା ତ ଏଇଠି ଅଛି, ଦୁର୍ଗା ପୂଜା ମଣ୍ଡପଟା ଏଇଠି ଅଛି। ଅର୍ଡ଼ରଟା ଡେଲିଭରି କରିଦେବା, ଦେଖିବା କେତେ ଟଙ୍କା ମିଳୁଛି। ପୁରା ବହୁତ ଟାଇମ୍ ହେଇଗଲା, 49 ଟଙ୍କା ମିଳିଲା, ମାନେ 50 ଟଙ୍କା ଦେଖାଉଥିଲା। ମୁଁ ଯେହେତୁ ଏଇଠି ରହିକି ଚାଲି ଚାଲି ଗଲି, ସେ ମୋତେ ଆଉ ଏକ୍ସଟ୍ରା ପଇସା ଦେଲାନି। 7 କିଲୋମିଟରରୁ ଦେଲା 49 ଟଙ୍କା, ଟାଇମ୍ ପଳେଇଲା 51 ମିନିଟ୍। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଲାଣି 4ଟା 12, ଆଉ ମୋର ଅଟୋମେଟିକ୍ ଆଇଡ଼ି ଅଫଲାଇନ୍ ହେଇଗଲା, କାହିଁକିନା ମୋତେ ଭାଇ ଜଣେ ଡାକିଥିଲେ କି ଟିକେ ବୁଲିବା ପାଇଁ ଯିବା ବୋଲି। ତ ସେଥିପାଇଁ ମୁଁ ଅର୍ଡ଼ର ମାନେ ଆଇଡ଼ି ମୋର ବନ୍ଦ କରିଦେଇଛି। ଆଉ ଦେଖନ୍ତୁ, ମୁଁ ଲଗ୍ଇନ୍ କରିଥିଲି 11ଟାରେ, ଆଉ ବର୍ତ୍ତମାନ ଟାଇମ୍ ହେଇଛି 4ଟା। ଟୋଟାଲ୍ ଅର୍ଡ଼ର ୟାର୍ନିଂ ହେଇଛି 350 ଟଙ୍କା, ଆଉ ଇନସେଣ୍ଟିଭ୍ ମିଳିଛି 60 ଟଙ୍କା, ଆଉ ବର୍ତ୍ତମାନ ଟୋଟାଲ୍ 400 ଟଙ୍କା ହେଇଛି। ମୁଁ କ'ଣ ପାଇଁ ଆଇଡ଼ି ବନ୍ଦ କରିଛି, ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କହିଥିଲି କି ମୁଁ କାହିଁକି କାମ ବନ୍ଦ କଲି ଆଉ କ'ଣ ପାଇଁ କାମ ବନ୍ଦ କରିଛି, ବର୍ତ୍ତମାନ ଆପଣମାନେ ଏଠି ଦେଖିପାରିବେ। ତ ଏଠି ଆମର ଅଛନ୍ତି ଭାଇମାନେ, ତ ପୁଷ୍ପ ଭାଇଙ୍କ ସହିତ ମିଶି ଯାଆନ୍ତୁ। ଆଉ ଆମର ହେଭି ବି ଦୁବାଇ ଯିବା।
ଯିବା ଅଛି ଏବେ ଓଡ଼ିଶାରେ ସେଠି।
ହଁ, ତ ଏବେ ମୁଁ ଆସିଲା ବେଳେ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଥିଲି, ଏମାନେ ଇଣ୍ଡିକେଟର ଦେଇଛନ୍ତି, ହାତ ଦେଖାଉଛନ୍ତି, ଇଣ୍ଡିଆନ୍ not for ବିଗିନର୍ସ ନା।
ଯେତେ ହେଲେ ବି ଆମେ ମାନେ ରାଇଡର ହେଲେ ବି ଆମେ ଗୋଟେ ଇଣ୍ଡିଆନ, ମାନେ ଓଡ଼ିଆ।
ହେଲେ ଆଜି ଆମେ କୁଆଡ଼େ ଆସୁଛନ୍ତି, କୁଆଡ଼େ?
ଆମେ ଆଜି ଆଇଛନ୍ତି ଖେଳି।
ଦେଖ ଗାଇସ୍, ମୁଁ କାମରେ ଥିଲି, ମୋତେ ଡାକିଛନ୍ତି ପୁଷ୍ପା ଭାଇ, କହିଲେ ନାଇଁ ଆସ, କାମ ଛାଡ଼, ଆସ ଖେଳିବା। ମୁଁ କହିଲି ହଉ ଚାଲ ଦେଖିବା କେମିତି କ'ଣ ଖେଳ କରୁଛନ୍ତି ଆଉ ନା।
ଚାଲ ଦାଣ୍ଡିଆ ଖେଳିବା, ଗୋଟେ ଆମେ ଗୋଟେ ଏକ୍ସପିରିଏନ୍ସ କେତେ।
ଆମେ ଏଠି କୋଉଠି ଜାଗାଟା ଏଇଟା? ଜନତା ମଇଦାନ।
ଏଇଟା ଜନତା ମଇଦାନ।
ତ ଜନତା ମଇଦାନକୁ ଆମେ ଆସିଛୁ।
ଆଉ ସ୍ପେଶାଲ ବର୍ଣ୍ଣାଲୀ ହୋତା ଆସୁଛନ୍ତି, ଯିଏକି ମୋ ନିଜ ଭଉଣୀ, ବଟ୍ ମୁଁ ଟିକେଟ୍ କାଟି ଯାଉଛି ତାଙ୍କୁ ଦେଖିବାକୁ।
ଭାଇ ସ୍ପେଶାଲ। ହଁ, ଓକେ।
ଏଇଟା ଦିଦିଙ୍କୁ ଟିକେ ଦେଖି,
ଯଦି ମୋତେ ଭଲ ନ ଲାଗିଲା ମୁଁ ଟିକେଟ୍ ପଇସା ରିଟର୍ନ ମାଗିବି ନା ଭାଇ, ରିଟର୍ନ କରିକି ଯାଅ ପଇସା।
ଏଇଟା ଦିଦି ଦେଖିଲେ ଟିକେ ଭାଇମାନଙ୍କୁ ଛାଡ଼ନ୍ତେ ଫ୍ରିରେ।
ତ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ଫାଇନାଲି ଆମେ ଆସି ପହଞ୍ଚି ଗଲୁ ଦାଣ୍ଡିଆ ଖେଳିବା ପାଇଁ। ଭାଇ, ଆଜି
ଜୋମାଟୋ ବାଲା ସ୍ପନ୍ସର କରିଛନ୍ତି ଆଜି ଦାଣ୍ଡିଆ ଖେଳିବା ପାଇଁ।
ଫ୍ରିରେ
କ୍ୟାପ୍ଟେନ ଅଫ୍ ଓଡ଼ିଶା ଫ୍ରିରେ ପିଜା ବର୍ଗର ସବୁ ବାଣ୍ଟା ହବ ନା?
ଆରାମସେ ହେଇଯିବ।
ନାଇଁ, ଆକ୍ଚୁଆଲି ଆଜି ଜୋମାଟୋ ବାଲା ମୋତେ ମେଲ୍ କଲେ କି ଭାଇ ସରପ୍ରାଇଜ୍ ଦିଅ ଦେବକୁ। ସୋ that's ମୁଁ କଲ୍ କଲି, ଦେବ ଭାଇ କୋଉଠି ଅଛି, ଆସ ଦାଣ୍ଡିଆ ଖେଳିବାକୁ ଯିବା। ଜୋମାଟୋ ବାଲା ଦେଇଛନ୍ତି, so thank you so much Captain Odisha.
ଆଚ୍ଛା, Thank you so much Captain Odisha. ଆଉ ହେବି ବି ମାନେ ସେ ଦାଣ୍ଡିଆ ଖେଳିବା ପାଇଁ ଆସିବେ ଯେମିତି କୋଉଠି ଜାଣିଛ? ଦୁବାଇରୁ ପଳେଇ ଆସିଛନ୍ତି।
ଡାଇରେକ୍ଟ ଫ୍ଲାଇଟ୍ରୁ ଆସିଛି, ଏବେ ଖେଳ ଷ୍ଟାର୍ଟ ହବ।
ଏଇନା ବା ଯୋଉ ଚପର ଛାଡ଼ିଗଲା ଏଇଠି ଏଇ ପଛ ବାଟେ।
ଆଉ କିଛି ସମୟ ପରେ ଆମର ତ ଦାଣ୍ଡିଆ ଖେଳିବା ନା ଆମେ ଧୂଳି ଉଡ଼ା ଦେବା ଏଠି ଆସିକି।
ଟୋଟାଲ ବରଯାତ୍ରୀ ଭାଇ, ଦାଣ୍ଡିଆ କ'ଣ?
ବର ଦାଣ୍ଡିଆ ବାସ୍ ଦେଖିବା ପାଇଁ
ଭାଇ, ଦାଣ୍ଡିଆଟା ଗୋଟେ ବାହାନା। ଏମିତି ମୁଁ ଦେଖେଇବି କ୍ୟାମେରାରେ କି କୋଉ ଭଳିଆ ଡ୍ୟାନ୍ସ ପିଲା ଏଠି ଆମର କରିବେ। ଦାଣ୍ଡିଆଟା ଖାଲି ଗୋଟେ ବାହାନା,
ଆକ୍ଚୁଆଲି କ'ଣ ହୁଏ ନା, ଦାଣ୍ଡିଆ ଖେଳିବାକୁ ମୁଁ ଯେତିକି ଜାଣିଛି ଜାଗା ମିଳିବନି ଏଠି, ବଟ୍ ହବିର ମୋର ଜାଗା ବନେଇବୁ ତଳେ ଗଡିବୁ ପୁରା ନାଗି ନାଗି ପୁରା ଜାଗା ବନେଇବୁ।
ନାଗିନ ଡ୍ୟାନ୍ସ ହବ ଏଠି। ତ ଅପେକ୍ଷା ବାସ୍ ଆଉ କିଛି ସମୟର।
ଜୋମାଟୋରେ ଫ୍ରି ଡେଲିଭରି ଦରକାର, offer apply only for girls,
ଜଲ୍ଦି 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 ଆସ,
only for girls. Zomato free delivery ଯାହା ଖାଇବ, ବାକି ଖାଇବାର ପେମେଣ୍ଟ ଦେବ, ଡେଲିଭରି ପେମେଣ୍ଟ ନୁହଁ।
ଜଲ୍ଦି। ଡେଲିଭରି ଫ୍ରି ଅଛି, ଖାଇବ
ବାକି ଚାହିଁଲେ ତମେ ଜୋମାଟୋ ବ୍ୟାଗ୍ ଜାଗାରେ ତମେ ନିଜେ ବି ବାଇକ୍ ପଛରେ ବସିକି ଯାଇପାରିବ। Only girls. କେହି ଆସୁନାହାନ୍ତି ଭାଇ, କ'ଣ କରିବା?
ତ ବନ୍ଦ କରିଦିଅ।
କିଛି ନାହିଁ ବୟ।
ଆଉ କ'ଣ ଅଛି?
ହଉ, ଜୋମାଟୋ ସାରା ଫାଙ୍କାରେ ବୁଲିବ, ଖାଇବ ପିଇବ, ଆସ ପଳେଇ ଆସିବେ।
ଗଜବ ବେଇଜ୍ଜତି ହେ। ଏବେ ଆମେ ଠିଆ ହେଇଛନ୍ତି ଲାଇନରେ ନା,
ଅଲରେଡ଼ି 4-5 ଥର ଏଠି ଆସିକି ବୁଲିକି ଯାଇସାରିଲୁଣୁ।
କିନ୍ତୁ ଆମେ ଲାଇନରେ ଲଗେଇନଥିଲୁ। ଏବେ ଆମକୁ ବ୍ୟାଣ୍ଡ ଦରକାର, ମାନେ ଏଣ୍ଟ୍ରି କରିବା ପାଇଁ ଯେଉଁ ବ୍ୟାଣ୍ଡଟା ଦରକାର, ସେଇଥିପାଇଁ ଆମକୁ ଲାଇନ୍ ଲଗେଇବାର ଅଛି। ତ ଏଇ QR କୋଡ଼ଟା ଦେଖେଇଲେ ଆମକୁ ମିଳିବ।
ଏବେ ଯାଇକି ଆମେ ଟିକେଟ୍ କଲେକ୍ଟ କରିପାରିବୁ।
ଆରମ୍ଭରୁ ଆସିଲୁଣୁ, ମାନେ ଷ୍ଟାର୍ଟିଂରୁ ଆସିକିରି ଏଠି ଦେଖନ୍ତୁ, ମାନେ ପ୍ରବଳ ଲାଇନ୍ ଲାଗିଛି, କିନ୍ତୁ ଆମେ ଆରମ୍ଭରୁ ଆସିକିରି ଭାଇ ଟୋଟାଲ ନେଇନଥିଲୁ।
ଏବେଠୁ କଲେକ୍ଟ ହିଁ କରିପାରିନଥିଲୁ। ସେପଟେ ଟିକେ ସେପଟେ।
ଏଠି ଏବେ ଆସିକିରି ଲାଇନ୍ ଲାଗିବା ପାଇଁ ପଡ଼ୁଛି। ଏବେ ନେବୁ, ତାପରେ ବାହାରିବୁ ଭିତରକୁ ଯିବା ପାଇଁ। ଆଉ ଆମର ଟିକେଟ୍ ଆସିଗଲା, ଦେଖେଇଲ ଭାଇ ବ୍ୟାଣ୍ଡ ଗୁଡ଼ା,
ଫାଇନାଲି 5 ଥର 6 ଥର ସେଠି ରାଉଣ୍ଡ ମାରି ମାରିଲା ପରେ ଏବେ ଯାଇକି ଟିକେଟ୍ କଲେକ୍ଟ କରିଛୁ ଆମେ।
ଟିକେଟ୍ ଗୁଡ଼ା ଦେଖେଇଲ କେମିତି କ'ଣ ହେଇଛି। ଆଚ୍ଛା, ଏମିତି ନା କ'ଣ ଲେଖା ହେଇଛି ଏଥିରେ?
କିଛି ଗୋଟେ ଲେଖି
ଦାଣ୍ଡିଆ 2024 ଡେ 1। ଚାଲ ଆଜି ଏନ୍ଜୟ କରିବା। ଆଉ ଆମର ଆସିଗଲା ବ୍ୟାଣ୍ଡ। ତ ଏଠି ପୁଷ୍ପା ଭାଇ ସମସ୍ତଙ୍କୁ ବାନ୍ଧେ। ଭାଇ, ରାକ୍ଷୀ ବାନ୍ଧିବ ତ?
ରାକ୍ଷୀ ରାକ୍ଷୀ ବାକି ଦବାକୁ ପଡ଼ିବ ତମେ ସେଇ ହିସାବରେ।
ଆମେ ବର୍ତ୍ତମାନ ରାକ୍ଷୀ ବାନ୍ଧୁଛୁ, ମାନେ ବ୍ୟାଣ୍ଡ ବାନ୍ଧୁନୁ, ରାକ୍ଷୀ ବାନ୍ଧୁଛୁ। ଆମର ରାକ୍ଷୀ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ଦେଖିଦିଅନ୍ତୁ। ଭାଇ, ପଇସା ଦେବିନି, ପଇସା ଦେବିନି, ସତ କଥା କହୁଛି।
ଛାଡ଼, ଭାଇ ତ ବନେଇଲି, ରକ୍ଷା କରିବ।
ଭାଇ को ଭାଇ ବନା ହଉଛି,
ଭାଇ को भाई बना के चला गया।
ଭାଇ को ଭାଇ ने ରାକ୍ଷୀ ବାନ୍ଧ ଦିଆ। ଏବେ ମୁଁ ବାନ୍ଧିବି, ମତେ ପଇସା ଦବ?
ନ ବାନ୍ଧିଲେ ମୁଁ ଏକୁଟିଆ ବାନ୍ଧିବି।
ନାଇଁ, ବାନ୍ଧି ଦିଅ, ବାନ୍ଧି ଦିଅ।
ପଇସା ଦେବା ପାଇଁ ପଡ଼ିବ ବୋଲି ସେ ଏକା ଏକା ବାନ୍ଧି ଦଉଛନ୍ତି।
ଆରେ ହେ କ୍ୟାପ୍ଟେନ,
କ୍ୟା ଜୁଲୁମ ହେ ଦେବ।
ନା, ନିଜେ କ'ଣ ପାଇଁ ନିଜେ ମୁଁ ଏଥିପାଇଁ ପିନ୍ଧିଲି କି ଦେବ ଭାଇ ଉପରେ ମୋର ପେଣ୍ଡିଂ ରହିଲା, ମୁଁ ଦେବ ଭାଇକୁ ବାନ୍ଧି ଦେବ ଭାଇ ଦେଇନି।
କ୍ୟାପ୍ଟେନ ଏତେ ଆଚ୍ଛା, ଦେବ ଭାଇଙ୍କ ଉପରେ ଆହା ହା,
ଏଇଟା ବାନ୍ଧିଦେଲେ ସୁଝେଇ ଦେବ ଦେବ ଭାଇ।
ଆଚ୍ଛା, ଗୁଡ୍ ଆନ୍ ଆଇଡିଆ।
ଇଏ କ'ଣ?
What an idea.
ତ ଆମର ହେଇଗଲା ଏଇଟା ଡେ 1 2024 ଏଣ୍ଟ୍ରି। ବର୍ତ୍ତମାନ ଏଣ୍ଟ୍ରି ପାଇଁ ଭାଇ ବହୁତ ଲାଇନ୍ ଲାଗିଛି, ମାନେ ଟିକେଟ୍ କାଟିବା ଆସିବ, ଏଠି ବ୍ୟାଣ୍ଡ ପାଇଁ ଲାଇନ୍, ଏଠି ଭିତରକୁ ଯିବା ପାଇଁ ବି ଲାଇନ୍। ଅପେକ୍ଷା କରିବା, ଭିତରକୁ ଯିବା। ଆଉ
ୱେଟ୍ ତ କରିବାକୁ ପଡ଼ିବ ଭାଇ। ଏବେ VVIP ତ
ଯଦି ନାଚିବାର ଅଛି ତ କୁଛ ତ କରନା ପଡ଼େଗା ନା ମେରି ଜାନ।
कुछ तो करना पड़ेगा।
चलो नाचते हैं।
चल।
ତ ଗାଇସ୍, ଆମେ ବର୍ତ୍ତମାନ ଭିତରକୁ ଆସିଗଲୁ। ପୁଷ୍ପା ଭାଇ ହେରିକା ପଛରେ ଅଛନ୍ତି ଆଉ ଏପଟ ସାଇଡ୍ ପୁରା ପ୍ରୋଗ୍ରାମ ଚାଲିଛି। ତ ଚାଲ ଦେଖିବା ଆଉ ଡ୍ୟାନ୍ସ କରିବା, ଏନ୍ଜୟ କରିବା ଆଜି। ଆଉ
ମା ଅମ୍ବାଦେବୀଙ୍କ ପ୍ରତିଷ୍ଠା ହେଇଛି ଏଠି ଏବଂ ଅମ୍ବାଦେବୀଙ୍କର ଆଜି ଆରତି କାର୍ଯ୍ୟ ସମ୍ପାଦନ ହେଇଛି।
ଭଲସେ ଠିଆ ହେଲେ ମତେ କହିବ।
ପଡ଼ିଛନ୍ତି ଏବେ।
ଭାଇ ପୁରା ଲିଟରାଲି ପୁରା ଅଲଗା ପ୍ରକାର ହେଇଛି। ଜଣା ହଉନି।
ଆରେ କଣ ହଉଛି?
ବର୍ତ୍ତମାନ ଦାଣ୍ଡିଆ ସରିଲା, ଏବେ ଆମେ ଏତେ ମଜା କଲୁ, ଆପଣମାନଙ୍କୁ ସାଉଣ୍ଡ ଶୁଭୁଛି ନା ଜାଣିନି। ସୋ ଗାଇସ୍, ଫାଇନାଲି ଦାଣ୍ଡିଆ ନାଚ ସରିଗଲା ଭାଇ, ଏତେ ମଜା କଲୁ।
ଫାଇନାଲି ଭାଇ ଦାଣ୍ଡିଆ ତ ସରିଲା ସରିଲା, ସମସ୍ତଙ୍କର ବେକର ଆଉ ହାଲତ ନାହିଁ।
ହାଲତ ମାନେ ପୁରା ଓଦା ହାଲତ ନାହିଁ।
କାଲିକି ଖାଲି କାଉ ଭଳିଆ ସାଉଣ୍ଡଟି ବାହାରିବ।
ମଝିରେ ଯଦି ଫୁଟେଜ ଦେଖିଥିବ, ମା ଉପରେ ନାଚୁଥିଲେ, ଅବସ୍ଥା କହିଦିଅ।
ଫୁଟେଜଟା ଯଦି କୋଉଠୁ ବି ମିଳିଲା କାହା ଥ୍ରୁରୁ, ଦେବ ଭାଇ ରେକର୍ଡ କରିଛନ୍ତି, ତ ସେଇଟା ଟିକେ ଦେଖିବି କୋଉ ଭଳିଆ ଡ୍ୟାନ୍ସ ହଉଥିଲା।
ମୋ ପାଖରେ ଅଛି, ମୁଁ ପକେଇଦେବି, କିନ୍ତୁ ମଜା ଆସିଗଲା ପୁରା।
ସିଏ ବି ଆମେ ୱିଦାଉଟ୍ ଆଲକୋହଲରେ ସବୁ ହେଲା।
ହଁ, ଆଲକୋହଲ ସେଟା କଭି କଭାର ନଉ, ବଟ୍ ସେଇଟା ନେଇଥିଲେ ଅଲଗା କଥା।
ମାନେ ଲୋକ
ଜୋସ୍ ଲୋକ ପିଲା ଆସିଥିଲେ, ପୁରା ଜୋସ୍ରେ ନାଚୁଥିଲେ, ବଟ୍ ଆମେ ୱିଦାଉଟ୍ ଆଲକୋହଲ ପୁରା ଏନର୍ଜି ସହିତ, କୋଉଠି ଟିକେ ଗ୍ୟାପ୍ରେ ମାନେ ରେଷ୍ଟ ନେଇନୁ, ନନ୍ ଷ୍ଟପ୍।
ମୁଁ ତ ଭାଇ କେବେ ନିଏନି, ମୁଁ କେବେ ନିଏନି,
ତ ଆପଣ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେଇଥିବ ଆଣ୍ଡ ଭଲ ଲାଗିଥିବ।
ନନ୍ ଷ୍ଟପ୍।
ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।
ସେୟାର।